ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛଚିନ୍ଦା ଆଳୁ ବଡ଼ି ରାଇ ବନେଇବି। ଆପଣ ଏହି ରାଇ ବା ବେସରକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ଛଚିନ୍ଦା ରାଇ ବା ବେସର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଛଚିନ୍ଦା ଆଳୁ ବଡ଼ି ରାଇ ପାଇଁ ମୁଁ ଏଠି ଅଧା କେଜି ଛଚିନ୍ଦା ନେଇଛି। ମୁଁ ଏଠି ଛଚିନ୍ଦାର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରି ଛଚିନ୍ଦାକୁ ମୁଁ ଏଠି ପତଲା ପତଲା ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ଆଉ ଛଚିନ୍ଦାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ଛଚିନ୍ଦା କାଟିକି ଦେଖେଇ ଦେଉଛି। ପ୍ରଥମେ ଆମେ ଛଚିନ୍ଦାର ଉପର ସ୍କିନ୍କୁ ଏମିତି ଭାବେ ଟିକେ ଲାଇଟଲି ପିଲ୍ କରିଦେବା। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଛଚିନ୍ଦାକୁ ଲାଇଟଲି ପିଲ୍ କଲା ପରେ ଆମେ ଛଚିନ୍ଦାକୁ ଏମିତି ପତଲା ପତଲା ଗୋଲ ଗୋଲ କରି କାଟିକି ନେଇଯିବା। ଛଚିନ୍ଦାକୁ କାଟିଲା ପରେ ତାକୁ ଭଲ ଭାବେ ଧୋଇକି ନେବେ। ଏବେ ଆମେ ରାଇରେ ଦେବା ପାଇଁ ଗୋଟେ ସୋରିଷ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ 3 ଛୋଟ ଚାମଚ ସୋରିଷ ଦେବା ଆଉ ଗୋଟେ ଛୋଟ ଚାମଚ ଜିରା ଦେବା। ମୁଁ ଏଥିରେ ଗୋଟେ ଛୋଟ ପିଆଜ ଆଉ 10ରୁ 12 ପାଖୁଡ଼ା ରସୁଣ ଦେଉଛି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଦେଇ ମସଲାକୁ ବାଟି ପାରିବେ। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେବା ଆଉ ଗ୍ରାଇଣ୍ଡର ଜାର୍କୁ କଭର କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ରାଇ ବନେଇବା। ପ୍ରଥମେ ଆମେ ବଡ଼ି ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 15ରୁ 20ଟା ବଡ଼ି ଦେଉଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବଡ଼ିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଏବେ କାଟିକି ରଖିଥିବା ଛଚିନ୍ଦା ଆଉ ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ଆପଣ ମସଲାରେ ଲଙ୍କା ବାଟିଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଛଚିନ୍ଦା ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ସୋରିଷ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣ ଆକୁ ଅଧିକ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଛଚିନ୍ଦା ଆଉ ଆଳୁ ଭଲ ଭାବେ ସିଝିଯିବ। ଏଥିରେ ପାଣି ଦେବା ଦରକାର ନାହିଁ। ଦେଖିପାରୁଥିବେ, ଏଠି ଧୀରେ ଧୀରେ ଛଚିନ୍ଦାରୁ ପାଣି ବାହାରିବା ଆରମ୍ଭ କଲାଣି। ଏ ପାଣିରେ ଛଚିନ୍ଦା ଆଉ ଆଳୁ ଭଲ ଭାବେ ସିଝିଯିବ। ମୁଁ ଏଠି 8ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆଳୁ ଆଉ ଛଚିନ୍ଦା ଭଲ ଭାବେ ସିଝି ଯାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ମୁଁ ଏଠି ବଡ଼ିକୁ ଗୋଟା ଗୋଟା ପକାଇଛି। ଆପଣ ଚାହିଁଲେ ବଡ଼ିକୁ ଗୁଣ୍ଡ କରି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଭଲ ଭାବେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ରାଇକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଛଚିନ୍ଦା ଆଳୁ ବଡ଼ି ରାଇ ବା ବେସର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ଛଚିନ୍ଦା ରାଇ ବା ବେସର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.